ଆମର ଲାଗି ସୌଭାଗ୍ୟର ଦିନ ଆଏ ଯେ ଦୁନିଆର ଯେନ୍ଟା ସବୁଥିରୁ ବଡ଼ ରାଜନୈତିକ ସଂଗଠନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡାଜୀ ବୁଢ଼ାସମ୍ବରର ଏଇ ପବିତ୍ର ମାଟି ପଦମପୁରର ଅଶୋକା ପଡ଼ିଆରେ ଆଜି ଆସିକିରି ଉପସ୍ଥିତ ହୋଇଛନ୍। ଫେର ଥରେ ତାକୁ ସ୍ୱାଗତ କର୍ମା, ଜୋର ସେ ତାଲି ପିଟମା, ମା ମାନେ ହୁଲାହୁଲି ଦେବେ और ତାକୁ ଫେର ଥରେ ବୁଢ଼ାସମ୍ବର ମାଟିରୁ ଆମେ ତାକୁ ସ୍ୱାଗତ କର୍ମା, ଅଭିନନ୍ଦନ ଜ୍ଞାପନ କର୍ମା। मैं जेपी नड्डा जी को, हमारे माननीय अध्यक्ष जी को ये बताना चाहता हूं, ये जो क्षेत्र है ये बूढ़ा संबर माटी का एक राजुड़ी क्षेत्र है। यहाँ का नीचे गंधमार्दन सबसे बड़ा पहाड़ इस क्षेत्र का है, जहां जिस गंधमार्दन पहाड़ में हमारे पश्चिम उड़ीसा के सबसे बड़े तीर्थ क्षेत्र नृसिंहनाथ और हरिशंकर जैसे मंदिर है। एक समय था कांग्रेस दल का सरकार, जिन्होंने गंधमार्दन के में माइनिंग करने के लिए बालको कंपनी को 47 इयर्स का लीज दिया था। यहाँ का लोगों ने काफी लड़ाई लड़े और गंधमार्दन पर्वत को बचाने के लिए, और यहाँ का लड़ाई में फिर सरकार ने हार माना और आज गंधमार्दन पर्वत उस लड़ाई में बच गया है। उसी आंदोलन में एक सैनिक था। फिर हम राजनीति में भारतीय जनता पार्टी में शामिल होके आज लोकसभा के प्रार्थी तौर पर मैं खड़ा हूं। ଆଜି ଜେପି ନଡ୍ଡାଜୀ ଆସିଛନ୍, ସେ ତାଙ୍କର ବକ୍ତବ୍ୟ ଦେବେ। ଆମର ବକ୍ତବ୍ୟ ଆପଣମାନେ ସବୁବେଳେ ସବୁ ସମୟରେ ଶୁଣିଛନ୍। ସେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଦୁଇ ପଦ କଥା ଶୁଣମା। ତାର ଆଗରୁ ମୁଇଁ ଖାଲି କହିଦେମି ଯେ ଅବ କି ବାର 400 ପାର। ଇଥର ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଲୋକସଭାର ଅଧିବେଶନ ସରିଲା, ଶେଷ ଦିନେ ଲୋକସଭା ଭିତରେ ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍ଲୋଗାନ ଥିଲା, ଅବ କି ବାର। ସବୁ ସାଂସଦ ମାନେ କାଣା କହୁଥିଲେ ଜୋର ସେ କହିବେ, ଅବ କି ବାର, ଅବ କି ବାର। ଇଥର ଦେଶର ଲୋକମାନେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍। ଗଲା 10 ବରଷ ତକ ଦେଶର ନେତୃତ୍ୱ ନେଇଥିବା ନରେନ୍ଦ୍ର ମୋଦି ନୂଆ ନୂଆ ଇତିହାସ ରଚଲେ, 370 ଧାରାକେ ଉଖାଡ଼ିକିରି ଫିକିଦେଲେ। 500 ବରଷର ତଲେ ଯେନ୍ ରାମ ମନ୍ଦିର ଗୋଟେ ମସଜିଦ ବନି ଯାଇଥିଲା, ସେ ରାମ ମନ୍ଦିରକେ ଉଦ୍ଧାର କରିକିରି ଦେଶର ଲୋକମାନଙ୍କୁ ଫେର ଅର୍ପଣ କଲେ। ମା ମାନେ ବହୁତ ସଂଖ୍ୟାରେ ବସିଛନ୍। ମା ମାନଙ୍କର ଲାଗି ଗୋଟେ ଗରିବ ଘରରୁ ନରେନ୍ଦ୍ର ମୋଦି ଆସିଛନ୍ ବୋଲିକିରି ଗରିବର ଦୁଃଖ, ମାର ଦୁଃଖ ବୁଝିଛନ୍। ବିନା ପଇସାରେ ମୁକ୍ତରେ ସବୁ ଗରିବ ଲୋକମାନଙ୍କୁ ଚାଉଳ ଦେବାର କାମ, 60 ଲକ୍ଷ ପରିବାରକେ ସାରା ଭାରତ ବର୍ଷରେ ଚାଉଳ ଦେବାର କାମ ନରେନ୍ଦ୍ର ମୋଦି ଆଜି କରୁଛନ୍। ଆଉ ସେଥିର୍ ଲାଗି ଅବ କି ବାର 400 ପାର। ଆପଣ ମାନେ ପ୍ରଦୀପ ପୁରୋହିତ, ଆପଣ ମାନେ ସମସ୍ତେ ଜାଣିଛନ୍, ପ୍ରଦୀପ ପୁରୋହିତ ଆପଣ ମାନଙ୍କର ବିଧାୟକ ଥିଲେ। ଏଥର କେନ୍ଦ୍ର ନେତୃତ୍ୱ ମୁଇଁ ଜେପି ନଡ୍ଡାଜୀଙ୍କର ପାଖେ କୃତଜ୍ଞତା ଜ୍ଞାପନ କରମି, ସେଇଥର ମତେ ଲୋକସଭାର ପ୍ରାର୍ଥୀ ହିସାବରେ ନିର୍ବାଚନରେ ଠିଆ କରାଇଛନ୍ ଏବଂ ଆଶା କରମି ଆପଣ ମାନେ ପ୍ରଦୀପ ପୁରୋହିତକୁ ଆଶୀର୍ବାଦ ଦେବେ, ମତେ ଆଶୀର୍ବାଦ ଦେବେ। ଅବ କି ବାର 400 ପାରରେ ବରଗଡ଼ର ଗୋଟେ ସାଂସଦ କି ଆପଣ ମୋଦିଜୀଙ୍କର ପାଖକେ ପଠାବେ। ଅବ କି ବାର 400 ପାରରେ ପ୍ରଦୀପ ପୁରୋହିତ ସେ ଭିତରେ 400 ପାରରେ ସାମିଲ ହେବେ। ଆଉ ମୁଇଁ ଗ୍ୟାରେଣ୍ଟି ଦଉଛେ, ମାନନୀୟ ଜେପି ନଡ୍ଡାଜୀ ଉପସ୍ଥିତ ଅଛନ୍, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ସରକାରରେ କାଲ ସାଂସଦ ହିସାବରେ ପ୍ରଦୀପ ପୁରୋହିତ ଜିତିକିରି ଦିଲ୍ଲୀକେ ଯିବେ ତ ପଦମପୁର ଅଞ୍ଚଳର, ବରଗଡ଼ ଜିଲ୍ଲାର ଝାରସୁଗୁଡ଼ା ଅଞ୍ଚଳର ସାମଗ୍ରିକ ବିକାଶ ଲାଗି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଖେ ଗୁହାରି କରିକିରି ପର୍ଯ୍ୟାପ୍ତ ଅର୍ଥ ଇ ବୁଢ଼ା ସମ୍ପର୍କେ ବରଗଡ଼ ଜିଲ୍ଲାକେ ଆସବା। ଚାଷୀ ମାନଙ୍କର ଲାଗି 24 ବରଷରେ ନବୀନ ପଟ୍ଟନାୟକ ସରକାର ଯେନ୍ କାମ କରି ନାଇଁ ପାରେ, ମାତ୍ର 5 ବର୍ଷ ଭିତରେ ତାରନୁ ଅଧିକା କାମ କରିକିରି ମୁଇଁ ଆପଣମାନଙ୍କୁ ଦେଖାମି। ଏଇ ଅଞ୍ଚଳ ପ୍ରତି ଭାରତୀୟ ଜନତା ପାର୍ଟିର ଦରଦ ଅଛେ। ସେଥିର୍ ଲାଗି ଓଡ଼ିଶାରେ ବି ସରକାର ବଦଲିବା। ଆପଣମାନେ ସମସ୍ତେ ଜାଣିଛନ୍, ମୋଦିଜୀ କହିକିରି ଯାଇଛନ୍, ଇଥର ଭାରତୀୟ ଜନତା ପାର୍ଟିର ପହଲା ଥର ଲାଗି ଓଡ଼ିଶାରେ ସରକାର ବନବାରକେ ଯାଉଛେ। 3100 ଟଙ୍କା ଧାନ ଚାଷୀ ପାଇବେ। ଚାଷୀ ମାନେ ସାରା ଓଡ଼ିଶାରେ ଖୁସି ଅଛନ୍, କହୁଛନ୍ ନବୀନ ପଟ୍ଟନାୟକ ଆଉ ଭୋଟ ନାଇଁ ଦଉ। ଯେ ନବୀନ ପଟ୍ଟନାୟକ ଆମକୁ 100 ଟଙ୍କା ବୋନସ ଦେବି ବୋଲି କହିଥିଲା, ଇ ଅଞ୍ଚଳର ଲୋକମାନଙ୍କୁ ଠକିଦେଲା, ଠକୁଆ ମୁଖ୍ୟମନ୍ତ୍ରୀକେ ଭୋଟ ନାଇଁ ଦଉ। ବୁଢ଼ାସମ୍ବର ଲୋକମାନେ ବି କହୁଛନ୍, ନବୀନ ପଟ୍ଟନାୟକ ତମେ ଆସିଲ, ଉପନିର୍ବାଚନରେ ବୁଲିକିରି ଗଲ, କହିଲ ପଦମପୁର ସବ ଡିଭିଜନ କେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କର୍ମୀ, ଆଉ ପଦମପୁର ସବ ଡିଭିଜନ କେ ତମେ ଜିଲ୍ଲା ନାଇଁ କଲ। ଆଉ ସେଇଥିର୍ ଲାଗି ତମକୁ ଯେତେ ସଂଖ୍ୟାରେ ଲୋକମାନେ ଭୋଟ ଦେଇଥିଲେ, ବୁଢ଼ାସମ୍ବର ମାଟି ସ୍ୱାଭିମାନୀ ମାଟି ଆଏ। ନବୀନ ପଟ୍ଟନାୟକ କେ ମଞ୍ଚରୁ ମୁଇଁ କହିବାର ଲାଗି ଚାହୁଁଛେ, ଇଥର ବୁଢ଼ାସମ୍ବର ମାଟିର ଲୋକମାନେ ତମେ ଯେନ୍ ଧୋକା ଦେଇଛ, ଯେନ୍ ବିଶ୍ୱାସଘାତକତା କରେଇଛ, ଧୋକା और ବିଶ୍ୱାସ ଦେଇକିରି ଭୋଟ ନେଇକିରି ଭାଗିଛ, ଇଥର ବୁଢ଼ାସମ୍ବରର ମାଟିର ଲୋକମାନେ ନବୀନ ପଟ୍ଟନାୟକ କେ ତ ଉଚିତ ଜବାବ ଦେବେ।
ଆର୍ ଇନ କହବାର ଲାଗି ଚାହୁଁଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, ଚାଲି ନାଇଁ ପାରବାର, ବୁଲି ନାଇଁ ପାରବାର, କଥା କହି ନାଇଁ ପାରବାର। ସେ ମୌକାର ସୁଯୋଗ ନେଇକରି ଭି.କେ. ପାଣ୍ଡିଆନ ବୋଲିକରି ଗୋଟେ ବ୍ୟକ୍ତି ଯେ ତାମିଲନାଡୁରୁ ଆସିକରି ଇନ ଆଇଏଏସ୍ ଅଫିସର ଥିଲେ, ସେ ଭାବଲେ ଯେ ମୁଇଁ ଇସ୍ତଫା ଦେଇଦେସି, ଆଇଏଏସ୍ ଅଫିସର ହେଲେ କାଏଁ କାମ ଦେବା, ଇ ନବୀନ ପଟ୍ଟନାୟକ ତ ମୁଇଁ ଚଲାମି, ଇତାକେ ଉଠ ବେଲେ ଉଠୁଛେ, ବସ ବେଲେ ବସୁଛେ, କିଏ ମନ୍ତ୍ରୀ ହେବା, କିଏ ଟିକେଟ ପାଇବା ତ ମୁଇଁ କରମି। ଆଜ ଓଡ଼ିଶାକେ ଚଲାଉଛେ ଭି.କେ. ପାଣ୍ଡିଆନ। ଆର୍ ସେ ଭି.କେ. ପାଣ୍ଡିଆନ ସେ ବି ନ କହିକିରି ଯାଇଥିଲା। ଆର୍ ଯେତେବେଲେ ଆସିଲା ଜିଲ୍ଲା ନା ହେଲା କାଣା ବୋଲିକରି କହଲା ଯେ ଇନର ନେତା ଯାଇକରି କୋର୍ଟରେ କେସ୍ କରିଛେ। ଅକ୍ଷୟ ମହାନ୍ତି ଯେ କୋର୍ଟରେ କେସ୍ କରିଛେ, ବିଜୁ ଜନତା ଦଳର ନେତା ହେ, ସରକାରୀ ଓକିଲ ହେ, ତମେ କେସ୍ କରାଲ ଯାଇକିରି। ତମର ଟୁକୁନି ସାହୁ ମନ୍ତ୍ରୀ ଯାଇକିରି ନବୀନ ପଟ୍ଟନାୟକ କେ କହଲା ଯେ ଆଜ୍ଞା ପଦମପୁର ଜିଲ୍ଲା ନାଇଁ କରୁନ୍, ଟିଟିଲାଗଡ଼ ଜିଲ୍ଲା ପହଲା ମତେ ଦରକାର ହେ, ଯଦି କରବେ ମୁଇଁ ଇସ୍ତଫା ଦେଇଦେବି। ତମେ ଟୁକୁନି ସାହୁ ଗୋଟେ ମନ୍ତ୍ରୀର କଥା ମାନିକରି ଆମର ଜିଲ୍ଲା ନାଇଁ କଲ, ଆମକୁ କଥା ଦେଇଥିଲ, ଆମକୁ ପ୍ରତିଶ୍ରୁତି ଦେଇଥିଲ, ଆମକୁ ଧୋକା ଦେଲ, ଆମକୁ ବିଶ୍ୱାସଘାତକତା କଲ, ତାର ଜବାବ ଦେମା କି ନାଇଁ ଦଉ? ଇ ନିର୍ବାଚନରେ ନବୀନ ପଟ୍ଟନାୟକ ଯେନ୍ ଧୋକା और ବିଶ୍ୱାସଘାତକତା କରିଛନ୍, ତାର ଜବାବ ବୁଢ଼ା ସମ୍ବର ମାଟି ଦେବା କି ନାଇଁ ଦିଏ? ଆସନ ସଂକଳ୍ପ ନେମା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବନାମା, ଗୋବର୍ଦ୍ଧନ ଭୋଇକେ ପଦମ ଫୁଲ ଚିହ୍ନରେ ଭୋଟ ଦେଇକରି ଜିତାମା, ପ୍ରଦୀପ ପୁରୋହିତକେ ଆଶୀର୍ବାଦ ଦେବେ, ପଦମ ଫୁଲ ଚିହ୍ନରେ ଭୋଟ ଦେବେ, अब की बार 400 ପାର ରେ ପ୍ରଦୀପ ପୁରୋହିତକେ ସାମିଲ କରାବେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।